ପ୍ରବେଶ_ପୂର୍ବରୁ_ମା_ଲକ୍ଷ୍ମୀ_ଦେଇଥାନ୍ତି_ଶୁଭ_ସଙ୍କେତ। ଚମକି_ଉଠିଥାଏ_ଶୋଇ_ରହିଥିବା_ଆପଣଙ୍କର_ଭାଗ୍ୟ। ମା ଲକ୍ଷ୍ମୀଙ୍କ କୃପା ବିନା ଜୀବନରେ ଆର୍ଥିକ ପ୍ରଗତି ଅସମ୍ଭବ। କୁହାଯାଏ, ଆମେ ସ୍ବପ୍ନରେ ଦେଖୁଥିବା ଅନେକ କଥା ଆମ ଜୀବନ ସହିତ ଜଡ଼ିତ। ଆମ ଜୀବନରେ ସ୍ବପ୍ନର ବିଭିନ୍ନ ପ୍ରଭାବ ମଧ୍ୟ ରହିଛି। ସେହିପରି ଆମେ ରାସ୍ତାରେ ଯିବାବେଳେ ଅବା ଘରେ ରହିବା ବେଳେ ବିଭିନ୍ନ ସଙ୍କେତ ମଧ୍ୟ ପାଇଥାଉ, ଯାହା ଆମ ଜୀବନରେ ଘଟୁଥିବା ଆଗାମୀ ଘଟଣାର ସୂଚନା ଦିଏ ବୋଲି ବିଶ୍ୱାସ ରହିଛି। ପେଚାକୁ ମା ଲକ୍ଷ୍ମୀଙ୍କ ବାହନ ବୋଲି ବିବେଚନା କରାଯାଇଥାଏ। ତେଣୁ ପେଚା ଦେଖିବାକୁ ଶୁଭ ବୋଲି ଧରାଯାଏ, ଅର୍ଥାତ୍ ମାଙ୍କ ଆଗମନର ଏହା ଆଭାସ ବୋଲି ଧରାଯାଏ। ଏଥିସହ ଯଦି ସୂର୍ଯ୍ୟାସ୍ତ ପରେ ପେଚା ଦେଖିଥାନ୍ତି, ତାହା ସବୁଠୁ ଶୁଭ ବୋଲି ଧରାଯାଏ। ଝାଡ଼ୁ ମା ଲକ୍ଷ୍ମୀଙ୍କ ଖୁବ୍ ପ୍ରିୟ। ତେଣୁ ସକାଳେ ଘରୁ ବାହାରିବା ସମୟରେ ଯଦି କୌଣସି ମହିଳା ବା ବ୍ୟକ୍ତି ହାତରେ ଝାଡ଼ୁ ଧରିଥିବା ଦେଖାଯାଏ, ତାହାକୁ ଖୁବ୍ ଶୁଭ ସଂକେତ ବୋଲି ଧରାଯାଏ। ଶଙ୍ଖକୁ ମା ଲକ୍ଷ୍ମୀଙ୍କ ଭାଇ ବୋଲି ବିବେଚନା କରାଯାଏ। ଆପଣ ସକାଳୁ ଉଠି ଶଙ୍ଖ ଫୁଙ୍କା ହେଉଥିବା ଶବ୍ଦ ଶୁଣିବାକୁ ପାଇଲେ ଆପଣଙ୍କ ଦିନଟି ଖୁବ୍ ଭଲରେ ବିତିବ ବୋଲି ଧରି ନିଅନ୍ତୁ। ଅର୍ଥାତ୍ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ଆପଣଙ୍କ ଉପରେ କୃପା ଦୃଷ୍ଟି ପକାଇବେ। ଯଦି ଆପଣଙ୍କ ଘରକୁ କଳା ଜନ୍ଦାର ଲମ୍ବା ଲାଇନ୍ ଲମ୍ବିଥାଏ, ତାହାର ଅର୍ଥ ଆପଣଙ୍କ ଘରେ ମା ଲକ୍ଷ୍ମୀ ପ୍ରବେଶ କରିସାରିଲେଣି। ଏଥିସହ ଖୁବ୍ ଶୀଘ୍ର ଆପଣ ଆର୍ଥିକ ଦୁର୍ଗତିରୁ ମୁକ୍ତି ପାଇପାରିବେ। ସ୍ୱପ୍ନରେ ଆପଣ ବଂଶୀ, ପଦ୍ମଫୁଲ, ଝାଡ଼ୁ ବା ଗୋଲାପ ଫୁଲ ଦେଖିବାକୁ ପାଇଲେ ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ବୋଲି ଧରାଯାଏ। ଏପରି ସ୍ୱପ୍ନ ଦେଖିଲେ ଜାଣି ରଖନ୍ତୁ, ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। Bureau report, Sunstar TV.